ନିଜ ଘର ବାରଣ୍ଡାରେ ଶୋଇଥିବା ଜଣେ ବ୍ୟକ୍ତିକୁ ଧାରୁଆ ଅସ୍ତ୍ରରେ ବେକକୁ କାଟି ହତ୍ୟା। ହତ୍ୟା କରି ସାରିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର। ଘଟଣାସ୍ଥଳରେ ଲଖନପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲଖନପୁର ଥାନା ଅନ୍ତର୍ଗତ ସୁଲଦିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ବାରମ୍ବାର ଆକ୍ରମଣ କରି ହତ୍ୟା କରି ଫେରାର ମାରିଥିବା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁଲଦିଆ ଗ୍ରାମର ପ୍ରଦୀପ ଭୋଇ ରାତ୍ରିରେ ନିଜ ବାରଣ୍ଡାରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ଏକ ଟାଙ୍ଗିଆରେ ପ୍ରଦୀପଙ୍କୁ ଆକ୍ରମଣ କରି ସେଠାରୁ ଫେରାର ମାରିଥିଲା। ଏଥିରେ ପ୍ରଦୀପଙ୍କ ମୃତ୍ୟୁ ହୋଇଥିଲା। ଘଟଣାର ଖବର ପାଇବା ପରେ ଲଖନପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତଦନ୍ତ ଶେଷ ହେଲା ପରେ ହତ୍ୟାର ସଠିକ୍ କାରଣ ଜଣାପଡ଼ିବା ସହ ହତ୍ୟାକାରୀକୁ ପୋଲିସ ଗିରଫ କରି ଉଚିତ ଦଣ୍ଡ ଦେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।